Hello, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଫିଜିକାଲ୍ ସାଇନ୍ସ ଷଷ୍ଠ ଅଧ୍ୟାୟ, ଆଲୋକ ପ୍ରତିଫଳନ ପ୍ରତିସରଣ। ପ୍ରତିଫଳନ ପ୍ରତିସରଣ ଦୁଇଟା ଅଲଗା ଜିନିଷ, ୟାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି ଫୋର୍ଥ ପାର୍ଟରେ ଇଜିଲି ବୁଝିଯିବା। ତ ଫାର୍ଷ୍ଟ ଆମେ ଦେଖିବା ଯେ ଆଲୋକର ପ୍ରତିଫଳନ। ଆଲୋକର ପ୍ରତିଫଳନ କହିଲେ ଆମେ କ'ଣ ବୁଝୁଛନ୍ତି? ଇଂଲିଶରେ ୟାକୁ କହୁଛନ୍ତି ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ଦେନ୍ କହିଲେ ଆଲୋକ ଚିକ୍କଣ ସମତଳ ବା ବକ୍ର ପୃଷ୍ଠତଳ ଉପରେ ପଡ଼ି ପ୍ରତିଫଳିତ ହୁଏ। ଏଇ ଜିନିଷଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଫାର୍ଷ୍ଟ ନେଲେ ଆମେ କ'ଣ ଗୋଟେ ସମତଳ ଦର୍ପଣ ନେଇଛନ୍ତି। ସମତଳ ଦର୍ପଣ ଉପରେ ଯେତେବେଳେ ଆପତିତ ରଶ୍ମି, ଅର୍ଥାତ୍ ଏପଟୁ ଯେତେବେଳେ ଆମେ ଆଲୋକକୁ ଯେକୌଣସି ସମତଳ ଦର୍ପଣ ଉପରେ ପକାଇଲେ, ସେ ସମୟରେ କ'ଣ ହେଉଛି ନା ଆଲୋକ ରଶ୍ମି ପ୍ରତିଫଳିତ ହେଉଛି। ସମତଳ ଦର୍ପଣରୁ ଯେଉଁ ଜାଗାରେ ବି ଟଚ୍ ହେଲା, ସେ ଜାଗାରୁ ପ୍ରତିଫଳିତ ହେଉଛି। ସେଥିପାଇଁ କି ୟାକୁ ଆମେ କହୁଛନ୍ତି ଆପତିତ ରଶ୍ମି। ଯେଉଁ ଆଲୋକ ରଶ୍ମି ଆସିଲା, ଇଏ ହେଉଛି ଆପତିତ ରଶ୍ମି। ଦେନ୍ ଯେଉଁ ପୃଷ୍ଠରୁ ରିଫ୍ଲେକ୍ଟ ହେଲା ବା ପ୍ରତିଫଳିତ ହେଲା, ସିଏ ହେଉଛି ପ୍ରତିଫଳିତ ରଶ୍ମି। ଆମେ ୟାକୁ ରେଜ୍ ବା ରଶ୍ମି ଡାଇଗ୍ରାମ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛନ୍ତି। ଦେନ୍ ଆପତିତ ରଶ୍ମି ହେଉଛି କ'ଣ? ଇନସିଡେଣ୍ଟ ରେ। ପ୍ରତିଫଳିତ ରଶ୍ମି କିଏ? ରିଫ୍ଲେକ୍ଟେଡ୍ ରେ। ତାହେଲେ ଆଇକୁ ଆମେ ଇନସିଡେଣ୍ଟରୁ ଆଇକୁ ବୁଝୁଛନ୍ତି କ'ଣ? ତାହେଲେ ଆପତିତ ରଶ୍ମି। ଏବଂ ରିଫ୍ଲେକ୍ଟେଡ୍ ରେରୁ ଆର୍କୁ ଆମେ ବୁଝୁଛନ୍ତି କ'ଣ? ପ୍ରତିଫଳିତ ରଶ୍ମି। ଯଦି ଗୋଟେ ସମତଳ ଦର୍ପଣ ଉପରେ ଯେଉଁ ଜାଗାରେ ଆପତିତ ରଶ୍ମି ପଡ଼ିଲା, ସେଇ ବିନ୍ଦୁକୁ ନେଇକି ଏଠି ନାଁ ଦେଇଦିଏ, ଇଏ ହେଉଛି ଓ, ଇଏ ହେଉଛି ଏକ୍ସ, ଅର୍ଥାତ୍ ଓ ଏକ୍ସ ଉକ୍ତ ସମତଳ ଦର୍ପଣ ପ୍ରତି ଲମ୍ବ, ଅର୍ଥାତ୍ ଓ ଏକ୍ସ ରେଖାଖଣ୍ଡ ଉକ୍ତ ସମତଳ ଦର୍ପଣ ପ୍ରତି ଲମ୍ବ, ଯାହାକୁ କି ମୁଁ କ'ଣ କହିଲି? ଅଭିଲମ୍ବ। ଆଚ୍ଛା, ଉକ୍ତ ଅଭିଲମ୍ବ ରେଖା ସହ ଯେଉଁ ଆପତିତ ରଶ୍ମି ଅଛି, ୟାଙ୍କ ଭିତରେ ଯେଉଁ ଏଙ୍ଗେଲଟି କ୍ରିଏଟ୍ ହେଇଛି, ଯେଉଁ ଏଙ୍ଗେଲଟି ସୃଷ୍ଟି ହେଉଛି, ତାକୁ ମୁଁ କହୁଛି ଥିଟା I, ଅର୍ଥାତ୍ ଆପତନ କୋଣ। ତା ମାନେ ଏଠି ଖୁବ୍ ଇଜିଲି ଆମେ ବୁଝିପାରିବା କେଉଁଟାକୁ ଆମେ ଆପତନ କୋଣ କହିବା। ଅଭିଲମ୍ବ ଏବଂ ଆପତିତ ରଶ୍ମି ଦୁହେଁ ମିଶି ଯେଉଁ କୋଣଟି ସୃଷ୍ଟି କରିଛନ୍ତି, ସିଏ ହେଉଛି ଆପତନ କୋଣ, ଯାହାକି ଥିଟା I. ସେହିପରି ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମିଙ୍କୁ ନେଇକି ଯେଉଁ କୋଣଟି ସୃଷ୍ଟି ହୋଇଛି, ତାକୁ ଆମେ କହୁଛନ୍ତି ପ୍ରତିଫଳନ କୋଣ, ଯେଉଁଟା ହେଉଛି ଥିଟା ଆର୍। ଅର୍ଥାତ୍ ଆପତନ କୋଣ ଏବଂ ପ୍ରତିଫଳନ କୋଣ ଅଭିଲମ୍ବ ଉପରେ ନିର୍ଭର କରୁଛି। ସେଥିପାଇଁ କି ପ୍ରତିଫଳନ ନିୟମ ଅନୁସାରେ ଆମେ କ'ଣ କହିପାରିବା? ଆପତନ କୋଣ ଏବଂ ପ୍ରତିଫଳନ କୋଣ ପରସ୍ପର ସମାନ। ତା ମାନେ ଏଇ ଯେଉଁ ଥିଟା I ଏବଂ ଥିଟା ଆର୍, ସେମାନେ ପରସ୍ପର କ'ଣ? ସମାନ। ପ୍ରତିଫଳନର ନିୟମ 2, ଆପତିତ ରଶ୍ମି ଚିହ୍ନିଗଲେ, ପ୍ରତିଫଳିତ ରଶ୍ମି ଯାହା ବି ପ୍ରତିଫଳିତ ହୋଇଛି ଦର୍ପଣ ଉପରୁ ଓ ଆପତନ ବିନ୍ଦୁରେ ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଏକା ସମତଳରେ ରହନ୍ତି। ତା ମାନେ ଏଇ ପୃଷ୍ଠ ପ୍ରତି ଯେଉଁ ଲମ୍ବ ରହିଲା, ଇଏ ଗୋଟେ ସମତଳରେ ହିଁ ଅବସ୍ଥିତ ହେବେ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ଓ ଗୁଣ କ'ଣ। ତ ଦର୍ପଣ ଉପରେ ଯେକୌଣସି ଯଦି ବସ୍ତୁକୁ ଆମେ ଦେଖାଉଛନ୍ତି, ସେ କେଉଁ ପ୍ରକାର ଦର୍ପଣ? ଇଏ ହେଉଛି ସମତଳ ଦର୍ପଣ। ତାହେଲେ ସେ ପ୍ରତିବିମ୍ବ ଦର୍ପଣର ପଛପଟେ ଗଠିତ ହେବ। ଅର୍ଥାତ୍ ଯଦି ମୋର ଏ ଦର୍ପଣ ହେଲା, ତାର ବ୍ୟାକ୍ ସାଇଡ଼୍ରେ ଆମେ ଦେଖିବାକୁ ପାଇବା। ପ୍ରତିବିମ୍ବ ସର୍ବଦା ଆଭାସୀ ହେବ ଏବଂ ସଳଖ ହିଁ ହେବ। ଯେହେତୁ ସମତଳ ଦର୍ପଣ, ଆଭାସୀ ଏବଂ ସଳଖ ହିଁ ହେବ। ଦେନ୍ ଦର୍ପଣ ଠାରୁ ବସ୍ତୁର ଦୂରତା, ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ପୁରାପୁରି ସମାନ। ମନେକର ଇଏ ହେଲା ଦର୍ପଣ, ଦର୍ପଣ ସାମ୍ନାରେ ମୋର ବସ୍ତୁ ଏତିକି ଡିଷ୍ଟାନ୍ସରେ ଅଛି। That means ଏଇ ଏତିକିରୁ, ଏଇ ଦର୍ପଣରୁ ବସ୍ତୁ ଯେତିକି ଡିଷ୍ଟାନ୍ସ ଅଛି, ଦର୍ପଣର ପଛପଟେ ଯେଉଁ ଦେଖିବାକୁ ପାଉଛନ୍ତି ଆମେ ଆଭାସୀ, ଯେଉଁ ଆଭାସ ଆସୁଛି, ସେତିକି ଡିଷ୍ଟାନ୍ସଟା ପରସ୍ପର ସମାନ ହେବ। କେମିତି? ଗୋଟେ ଏକ୍ଜାମ୍ପଲ୍ ନେଲି। ମନେକର ଏଠି ଗୋଟେ ସମତଳ ଦର୍ପଣ ମୁଁ ଅଙ୍କନ କଲି। ତ ଏ ସମତଳ ଦର୍ପଣରେ ବସ୍ତୁ ଯଦି ରଖିଛି ମୁଁ ଏଠି ଏ ବି, ଏ ବସ୍ତୁ ଏତିକିରୁ ଯେଉଁ ଡିଷ୍ଟାନ୍ସଟା ଅଛି, ଅର୍ଥାତ୍ ଦର୍ପଣ ଏବଂ ବସ୍ତୁ ମଧ୍ୟରେ ଯେଉଁ ଦୂରତା ଅଛି, ମନେକର 5 ମିଟର ଅଛି, ତାହେଲେ ଏଠାରେ ମଧ୍ୟ ସେଇ ବସ୍ତୁର ଦୂରତା କେତେ ଆସିବ? 5 ମିଟର ହିଁ ଆସିବ। ତା ସହିତ ଲେଖା ହେଇଛି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସାଙ୍ଗରେ ପରସ୍ପର ସମାନ। ଯଦି ବସ୍ତୁ ମୋର ଏ ବି ଅଛି, ଅର୍ଥାତ୍ ଏଠି ବି ସେଇ ଏ ବି ହିଁ ରହିବ, ଯେତିକି ଡିଷ୍ଟାନ୍ସ ଅଛି ସେତିକି ଡିଷ୍ଟାନ୍ସ ହିଁ ରହିବ, ଅର୍ଥାତ୍ ହାଇଟ୍ ଯେମିତି ଆକାର ଅଛି ସେମିତି ହିଁ ସେ ରହିବ। ପ୍ରତିବିମ୍ବର ପାର୍ଶ୍ୱ କିନ୍ତୁ ଓଲଟା ଦେଖାଯିବ। ଯେମିତି ଆମେ ସମତଳ ଦର୍ପଣ ନିଜ ଫେସ୍କୁ ଦେଖିଲା ବେଳକୁ ଓଲଟା ଦେଖନ୍ତି, ଠିକ୍ ସେଇଭଳିଆ ତାହେଲେ ପ୍ରତିବିମ୍ବର ପାର୍ଶ୍ୱ କ'ଣ ଆସିବ? ଓଲଟା ଆସିବ। କିନ୍ତୁ ଦୁଇଟା ଜିନିଷ ଏଠି ସମାନ ଆସୁଛି କ'ଣ? ଦର୍ପଣ ଠାରୁ ବସ୍ତୁର ଦୂରତା ଏବଂ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ପରସ୍ପର ସମାନ, ଅର୍ଥାତ୍ ଏଇ ଡିଷ୍ଟାନ୍ସ ଏଇ ଡିଷ୍ଟାନ୍ସ ସମାନ ଆସିବ। ତା ସହିତ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସମାନ, କିନ୍ତୁ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ରହିବ ଏବଂ ପ୍ରତିବିମ୍ବ ଦର୍ପଣର ପଛପଟେ ଗଠିତ ହେବ। ପ୍ରତିବିମ୍ବର ପାର୍ଶ୍ୱ ବି ଓଲଟା ଦେଖାଯାଏ। ବର୍ତ୍ତମାନ ଦେଖିବା ବର୍ତ୍ତୁଳାକାର ଦର୍ପଣ, ସେଇଟା କ'ଣ? ଆମେ ଅଲରେଡ଼ି ସମତଳ ଦର୍ପଣ ବିଷୟରେ ପଢ଼ିଲେ, ବୁଝିଲେ। ଦେନ୍ ଆସିଲା ବର୍ତ୍ତୁଳାକାର ଦର୍ପଣ। ବକ୍ର ପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ ଫାର୍ଷ୍ଟ। ସେକେଣ୍ଡ ହେଲା ଏପରି ଦର୍ପଣର ପ୍ରତିଫଳନ ପୃଷ୍ଠ ଏକ ଗୋଲକର ପୃଷ୍ଠ ଅଂଶ ହୋଇଥାଏ। ଏକ ଗୋଲକର ପୃଷ୍ଠ ଅଂଶ, ମନେକର ଏଇଟା ଗୋଟେ ମୁଁ ଗୋଲକ ବନାଉଛି, ଠିକ୍ ଅଛି। ଏଇ ଭିତରୁ ଯେକୌଣସି ଗୋଟେ ଅଂଶ ହେଇଥିବ, ଆଇଦର ଏତିକି ଅଂଶଟା ଗୋଟେ ହେଇଥିବ ପ୍ରତିଫଳନ ପୃଷ୍ଠ, ଆଇଦର ଭିତର ପଟ ହେଉ କିମ୍ବା ବାହାର ପଟ ହେଉ, ପ୍ରତିଫଳନଟା ଏପଟ ହେଇପାରେ କିମ୍ବା ଏପଟେ ହେଇପାରେ। ସୋ ଏଇଟାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। କ'ଣ ବୁଝିଲେ ନା, ବକ୍ର ପୃଷ୍ଠର ଦର୍ପଣ ହେଉଛି ବର୍ତ୍ତୁଳାକାର ଦର୍ପଣ ଫାର୍ଷ୍ଟ। ସେକେଣ୍ଡ କଥା ହେଲା ଏପରି ଦର୍ପଣ ପ୍ରତିଫଳନ ପୃଷ୍ଠଟା ଗୋଲକର ପୃଷ୍ଠର ଅଂଶ ହୋଇଥାଏ। କେମିତି ଦେଖ, ଟୋଟାଲି ବର୍ତ୍ତୁଳାକାର ଦର୍ପଣ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଅବତଳ ଦର୍ପଣ ଆଉ ଗୋଟେ ହେଉଛି ଉତ୍ତଳ ଦର୍ପଣ। ତ ସବୁବେଳେ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି ଅବତଳ ଦର୍ପଣ କେଉଁଟା ଆଉ ଉତ୍ତଳ ଦର୍ପଣ କେଉଁଟା। ଆମେ ଅବତଳକୁ କହୁଛନ୍ତି କ'ଣ? କନକେଭ୍, ଏବଂ ଉତ୍ତଳ ଦର୍ପଣକୁ କ'ଣ କହୁଛନ୍ତି? କନଭେକ୍ସ। ଓକେ, ଆମେ ଯଦି ବର୍ତ୍ତୁଳାକାର ଦର୍ପଣ କଥାକୁ ବୁଝିବା ଦେବା ଆଗରୁ ଆମେ ଏକ୍ସ ବୋଲି ବୁଝନ୍ତି। କ'ଣ? ଏକ୍ସ। ଏକ୍ସ ଯଦି ଆମେ ବୁଝୁଛନ୍ତି, ଏକ୍ସର ଫାର୍ଷ୍ଟ ପାର୍ଟଟାକୁ ଆମେ ଏତିକି ଦେଖୁଛନ୍ତି, ଦେନ୍ ଆର ପାର୍ଟଟାକୁ ଏହା ବୁଝୁଛନ୍ତି। ଅର୍ଥାତ୍ ଫାର୍ଷ୍ଟରେ ଆସିବ କିଏ? ଅବତଳ ଅ। ଦେନ୍ ସେକେଣ୍ଡରେ ଆସିଲା କିଏ? ଉ। କାହିଁକିନା ଆମେ ଆମର ଓଡ଼ିଆ ବର୍ଣ୍ଣମାଳାରେ ଯେତେବେଳେ ସ୍ୱରବର୍ଣ୍ଣ ଶିଖୁଛନ୍ତି ସେତେବେଳେ ଫାର୍ଷ୍ଟ ଅ ହିଁ ଆସିଥାଏ। ସେଥିପାଇଁକି ଆମେ ଆମ ହିସାବରେ ଆମେ ଅବତଳ ଦର୍ପଣ କହିଲେ ଏକ୍ସର ପ୍ରଥମ ପାର୍ଟ, ଏଇ ଯେଉଁ ଏକ୍ସ, ଏକ୍ସର ହେଉଛି ପ୍ରଥମ ପାର୍ଟ ଅର୍ଥାତ୍ ଏହା, ଦେନ୍ ହେଉଛି ଉତ୍ତଳ ଅର୍ଥାତ୍ ଏକ୍ସର ଦ୍ୱିତୀୟ ପାର୍ଟ, ସେକେଣ୍ଡ ପାର୍ଟ, ଦୁଇଟାର ଜଏଣ୍ଟ ହେଇକି ଏକ୍ସ ହେଉଛି। ତ ଆମେ ଏଠି ବୁଝିବା କ'ଣ? ବର୍ତ୍ତୁଳାକାର ଦର୍ପଣଟା ହେଉଛି ଗୋଟେ ଏକ୍ସ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ସେ ଯେହେତୁ କହିଛି ଯେ ଏଇଟା ହେଉଛି ଗୋଟେ ଗୋଲକର ପୃଷ୍ଠର ଅଂଶ। ବର୍ତ୍ତମାନ ଗୋଟେ ଗୋଲକକୁ ଆମେ ଅଙ୍କନ କଲେ। ସେ ଯେହେତୁ କହିଛି ଏପରି ଦର୍ପଣର ପ୍ରତିଫଳିତ ପୃଷ୍ଠ ଗୋଲକର ପୃଷ୍ଠର ଅଂଶ, ଗୋଲକର ପୃଷ୍ଠର ଅଂଶ ହିସାବରେ ମୁଁ ଏତିକିକୁ ହିଁ ରଖିଲି। ବର୍ତ୍ତମାନ ଏଇ ଯେଉଁ ପୃଷ୍ଠ ଅଂଶ, ଏଇ ଜିନିଷଟାକୁ ଆମେ ଅଙ୍କନ କରିବା ପାଇଁକି ନିଶ୍ଚିତ ଏକ ଗୋଲକର ସାହାଯ୍ୟ ନେଇପାରିବା, ଯାହାର କେନ୍ଦ୍ରବିନ୍ଦୁ ଗୋଟେ ଆସିବ। ଓକେ, ଉକ୍ତ ଦର୍ପଣର ପ୍ରତିଫଳନ ପୃଷ୍ଠ ଯଦି ଭିତର ଆଡ଼କୁ ହେଲା, ଭିତର ଆଡ଼କୁ ବକ୍ର ହୋଇଛି, ଅର୍ଥାତ୍ ସିଏ ହେଉଛି ଅବତଳ ଦର୍ପଣ। ମନେକର ମୁଁ ଗୋଟିଏ ଆଲୋକରଶ୍ମି ଅବତଳ ଦର୍ପଣ ଉପରେ ପକାଉଅଛି, ଅର୍ଥାତ୍ ଇଏ ହେଉଛି ଇନସିଡେଣ୍ଟ ରେଜ୍, ତା ମାନେ ସେ ପ୍ରତିଫଳିତ କୁଆଡ଼କୁ ହେବ? ଭିତର ଆଡ଼କୁ ହିଁ ହୋଇଛି। ଏବଂ ଆଉ ଏକ ଆଲୋକ ରଶ୍ମି ମୁଁ ଅବତଳ ଦର୍ପଣ ଉପରେ ପକାଇଲି, ସେ ମଧ୍ୟ ପ୍ରତିଫଳିତ ହୋଇକି ଭିତର ଆଡ଼କୁ ହିଁ ହୋଇଛି। ତେଣୁକରି ଆମେ ଭଲ ଭାବରେ ବୁଝିଲେ ଏଠି କ'ଣ ଜାଣିପାରିବା? ୟାକୁ ଯଦି ଆମେ ଆଇ କହିବା, ଇଏ ହେଉଛି ରିଫ୍ଲେକ୍ଟେଡ୍ ରେଜ୍ ଆର୍, ଇଏ ହେଉଛି ରିଫ୍ଲେକ୍ଟେଡ୍ ରେଜ୍ ଆର୍। ଏଥିରେ ଆମେ କ'ଣ ବୁଝିଲେ? ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ, ପ୍ରତିଫଳନ ପୃଷ୍ଠ କ'ଣ ଭିତର ଆଡ଼କୁ ବକ୍ର ହୋଇଥାଏ, ତାହାକୁ ହିଁ ଆମେ କହୁଛନ୍ତି ଅବତଳ ଦର୍ପଣ। ଏଥିରେ ଆଉ ଗୋଟେ ଆମର କଥା ଆସିବ କ'ଣ? ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ହେଇଛି। ଯଦି ଏଇ ଟୋଟାଲଟା ଗୋଟେ ମୁଁ ଗୋଲକ ବୋଲି ଭାବିଥାଏ, ଗୋଲକର କିୟଦ ଅଂଶ ହେଉଛି ଏ ଏମ୍ ଏନ୍ ଦର୍ପଣ, ତାହେଲେ ଏହାର ଗୋଟେ କେନ୍ଦ୍ରବିନ୍ଦୁ ମଧ୍ୟ ଅଛି। କେନ୍ଦ୍ରବିନ୍ଦୁ ଆଡ଼କୁ ହିଁ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇଥାଏ। ଠିକ୍ ସେଭଳିଆ ଉତ୍ତଳ ଦର୍ପଣ କଥା ଯଦି ଚିନ୍ତା କରିବା, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକର ବାହାର ଆଡ଼କୁ ବକ୍ର ହୋଇଥାଏ, ପ୍ରତିଫଳନ ପୃଷ୍ଠଟା କେମିତି ହେଇଥିବ? ଗୋଲକର ବାହାର ଆଡ଼କୁ ବକ୍ର ହୋଇଥିବ, ତାହାକୁ ଆମେ ଉତ୍ତଳ ଦର୍ପଣ କହିବା। ଠିକ୍ ଅଛି, ଆମେ ଗୋଟିଏ ଉତ୍ତଳ ଦର୍ପଣ ଏଠାରେ କରିବା ପାଇଁକି ପ୍ରଥମେ ଏକ ଗୋଲକର ସାହାଯ୍ୟ ନେଲେ। ଉକ୍ତ ଗୋଲକର ଏକ ପୃଷ୍ଠ ଅଂଶ ମୁଁ ବାଛି ନେଲି। ସେ କହିବା ଅନୁସାରେ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକର ବାହାର ଆଡ଼କୁ, ନିଶ୍ଚିତ ବର୍ତ୍ତମାନ ଯେଉଁ ପ୍ରତିଫଳନ ପୃଷ୍ଠ ହେବ ଗୋଲକର ବାହାର ଆଡ଼କୁ, କାହିଁକିନା ଗୋଲକଟା ଏଇ ଟାଇପ୍ର ଥିଲା, ଏଇ ଟାଇପ୍ର ଗୋଲକ ଥିଲା, ତାର କିୟଦ ଅଂଶ କିଛି ଅଂଶ ମୁଁ ଆଣିକି ପ୍ରତିଫଳିତ ଏବେ ଆଲୋକ ରଶ୍ମି କରୁଅଛି। ତ ଏ କେସ୍ରେ କ'ଣ ହେବ? ଯଦି ଆଲୋକ ରଶ୍ମି କୁଆଡ଼କୁ ପ୍ରତିଫଳିତ ହେବ? ଗୋଲକର ବାହାର ଆଡ଼କୁ, ଅର୍ଥାତ୍ ଏପଟକୁ ପ୍ରତିଫଳିତ ହେଲା। ଯଦି ଏପଟେ ମୁଁ ଆଲୋକ ରଶ୍ମି ପକାଇଲି, ତାହେଲେ ତାର ବାହାର ଆଡ଼କୁ ହିଁ ପ୍ରତିଫଳିତ ହେଲା। ଅର୍ଥାତ୍ ଏମାନେ ଯଦି ସମସ୍ତେ ଇନସିଡେଣ୍ଟ ରେଜ୍ ହୁଅନ୍ତି, ତାହେଲେ ଏସବୁ ହେଉଛି ରିଫ୍ଲେକ୍ଟେଡ୍ ରେଜ୍ ବା ଆର୍। ତାର ରିଫ୍ଲେକ୍ସନଟା କେଉଁ ଆଡ଼କୁ ହେଇଛି? ଅର୍ଥାତ୍ ସେ ବାହାର ଆଡ଼କୁ ହେଇଛି। ତାହେଲେ କ'ଣ ବୁଝିଲେ ଆମେ? ଉତ୍ତଳ ଦର୍ପଣ କେସ୍ରେ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକର ବାହାର ଆଡ଼କୁ ବକ୍ର ହୋଇଛି, ତାହାକୁ ହିଁ ଆମେ ଉତ୍ତଳ ଦର୍ପଣ କହୁଛନ୍ତି। ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ, କାହିଁକିନା ଏଇ ଯେଉଁ ଆମେ ଉତ୍ତଳ ଦର୍ପଣକୁ ନେଇଛନ୍ତି, ଉତ୍ତଳ ଦର୍ପଣର କେନ୍ଦ୍ର ଯଦି ଆମେ ଦେଖିବା, ତାହେଲେ ତାର ଅପୋଜିଟ୍ରେ ଅଛି। କିନ୍ତୁ ଅବତଳ ଦର୍ପଣରେ କ'ଣ ହେଇଥିଲା? ପ୍ରତିଫଳନ ପୃଷ୍ଠ କ'ଣ କେନ୍ଦ୍ର ଆଡ଼କୁ ହିଁ ହୋଇଥିଲା। ତାହେଲେ ଡିଫରେନ୍ସ ଆମେ କ'ଣ ଜାଣିଲେ? ଓଲଟା, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କେନ୍ଦ୍ର ଆଡ଼କୁ, ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କେନ୍ଦ୍ରର ବିପରୀତ ଦିଗରେ ହେଉଅଛି। ଏଥିରେ କ'ଣ କହିଛି ନା, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଛି, ସେ ହିଁ ହେଉଛି ଅବତଳ ଦର୍ପଣ। କିନ୍ତୁ ଏଠାରେ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଗୋଲକର ବାହାର ଆଡ଼କୁ ବକ୍ର ହୋଇଛି, ସିଏ ହେଉଛି ଉତ୍ତଳ ଦର୍ପଣ। ଓକେ ଫ୍ରେଣ୍ଡ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ କାମରେ ଲାଗିବ ଏବଂ ଯଦି ଏ ଭିଡ଼ିଓଟି ଆପଣଙ୍କ କାମରେ ଆସୁଛି, ତାହେଲେ ଆପଣ ଗୋଟେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡ, ଦୁଃଖର ବିଷୟ ଏଇକି ଯେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ମୁଁ ଚାହୁଁଛି କି ଭିଡ଼ିଓଟାକୁ ଦେଖି ଆପଣ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।